अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାଇ, ପିକନିକ୍ ପାଇଁ ସବୁ ବାସନକୁସନ ନେଇଛ ନା?
ହଁ, ସବୁ ନେଇଯାଇଛୁ।
ଆଉ ସବୁ ଜିନିଷ?
ତାଲିକାରେ ଯାହା ଯାହା ଥିଲା ସବୁ ନେଇଛୁ, ହେଲେ ବାକି କେବଳ ସନ୍ଧ୍ୟା ରହିଯାଇଛି, ସନ୍ଧ୍ୟାକୁ ନେଇନୁ।
ଖାଲି କ'ଣ ସନ୍ଧ୍ୟା? ଚାରୁ ବି ଏପର୍ଯ୍ୟନ୍ତ ଆସିନି।
ମାଉସୀ, ମୁଁ ପିକନିକକୁ ଯାଉନି।
ଚାରୁ ରହିବାକୁ ଚାହୁଁଛନ୍ତି କାହିଁକି? ନା, ମୁଁ ତାଙ୍କୁ ଛାଡ଼ିଦେଇ ଏଠୁ ଯାଇପାରିବିନି।
ଚାରୁ, ପ୍ଲିଜ୍ ସେମିତି କରନି। ତମେ ନ ଗଲେ ମୁଁ କ'ଣ ଯାଇପାରିବି?
ତମ ପାଇଁ ମୁଁ ଏତେ ଜରୁରୀ ଜାଣିକି ବହୁତ ଖୁସି ଲାଗିଲା, କିନ୍ତୁ ମୋ ହେଲ୍ଥ ପରମିଟ୍ କରୁନି, ତେଣୁ ମୁଁ ପିକନିକ୍ ଯିବିନି।
ଚାରୁ ଘରେ ରହିଲେ ଭଲ, ସନ୍ଧ୍ୟା ଆଟଲିଷ୍ଟ ପିକନିକରେ ସେଫ୍ ରହିବେ।
ହେଲେ ତମର ହେଲ୍ଥ କ'ଣ ହେଲା? ସକାଳେ ତ ପୁରା ଚାଙ୍ଗା ଥିଲ।
ରାଜ, ତାଙ୍କୁ ବାଧ୍ୟ କରନି। ସେ ଯଦି ଯିବାକୁ ଚାହୁଁନାହାନ୍ତି ତାହେଲେ ନ ଯାଆନ୍ତୁ।
ଚାରୁ, ତୋ ସୁବିଧା ଅସୁବିଧା ବୁଝିବା ପାଇଁ ତ ରାଜ ସାଙ୍ଗରେ ଥିବେ ନା? ତମ ବାହାଘର ପରେ ତମେ ପ୍ରଥମ ଥର ବାହାରକୁ ଯାଉଛ, ପୁଣି ଘର ଲୋକଙ୍କ ସାଙ୍ଗରେ ମିଶିକି। ସେଠି ଗଲେ ମଜା ମସ୍ତି କରିବ, ଖୁସିରେ ଖାଇ ପିଇକି ଆସିବ। ତୁ ମନା କାହିଁ କରୁଛୁ? ତା ଛଡ଼ା ରାଜ ତତେ ପ୍ରଥମ ଥର ଡାକୁଛନ୍ତି, ଯା, ନଗଲେ ଅସୁନ୍ଦର ହବ କଥା।
ଗାଡ଼ି ଆସିଗଲା, ବାହାରିବା।
ତୋ ଝିଅ ଆସିନି ପରା?
ତାଙ୍କ ଝିଅ ବା ଏଇଠି ଆସିନି କ'ଣ?
ସନ୍ଧ୍ୟା, ଇଏ ସବୁ କ'ଣ?
ଇଏ ହେଲେ ଆଲାଦିନ କା ଜସ୍ମିନ ଆଉ ମୁଁ ହେଲି ତାଙ୍କ ଜିନ୍। ଆଚ୍ଛା, ଆପଣମାନଙ୍କର ଡ୍ରେସ୍ ସବୁ ଷ୍ଟୋର ରୁମ୍ରେ ରଖାହେଇଛି। ମାନେ ଯାତ୍ରା ଡାଇରେକ୍ଟର ହବାରେ ଏ ଗୋଟିଏ ଫାଇଦା, ମେକଅପ୍, କଷ୍ଟ୍ୟୁମ୍ ଏସବୁ हमारा बाएं हाथ का खेल है।
ଆରେ, ଆମେ ପିକନିକ ଯିବୁ ନା ତମ ସହିତ କୋଉଠିକି ଯାତ୍ରା କରିବା ପାଇଁ ଯିବୁ?
ସବୁଦିନ ତ ଆମେ ନିଜ ପରିଚୟରେ ବଞ୍ଚୁଛେ, ଗୋଟେ ଦିନ ଯଦି ପରୀ କଥା ଚରିତ୍ରରେ ପରିଚୟରେ ଆମେ ବଞ୍ଚିଲେ ତାହେଲେ କିଛି ତ ଅଲଗା ଅନୁଭବ ହବ ନା। କାକା, ଏମିତି ସୁଯୋଗ କ'ଣ ବାରମ୍ବାର ମିଳେ କି?
ଝିଅ ଆମର ଗୋଟେ ଖାଣ୍ଟି କଥା କହିଛି। ମାନେ ସନ୍ଧ୍ୟାର ଇଚ୍ଛା ହେଲା ସମସ୍ତେ ନିଜ ନିଜର ପିଲାଦିନକୁ ଫେରିଯିବା। ଆଉ ବହୁତ କଥା ସନ୍ଧ୍ୟା ଆମର ଭାବିଛି। କହିଲେ କହିବି ନା ନାଇଁ କହିବି କି?
ମୋ ପାଇଁ ଏତିକି କରିବନି? ହଉ, ପ୍ଲିଜ୍।
ତୋ ପାଇଁ ଆଉ କ'ଣ କ'ଣ ସବୁ କରିବାକୁ ପଡ଼ିବ ତୁ ଟିକେ ଏବେଠୁ କହିଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।